ଫିନାନ୍ସ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଚଣାହାଟ ଛକ ବାଗ୍ଦେବୀ ବିଦ୍ୟା ମନ୍ଦିର ନିକଟରେ ଜଣେ ଫିନାନ୍ସ କର୍ମଚାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଭୁବନେଶ୍ୱର ରବି ଟକି ସ୍ଥିତ ଉଜ୍ଜୀବନୀ ଫିନାନ୍ସ କର୍ମଚାରୀ ଅମିତ କୁମାର ମିଶ୍ର। ଆଜି ଅପରାହ୍ନରେ ଅମିତ ପମ୍ପାଲୋ ପଞ୍ଚାୟତ କୁଳନ୍ତିରା ଦୁଇଟି ଏବଂ ଚଣାହାଟର ଗୋଟିଏ ମହିଳା ମଣ୍ଡଳ ସଂସ୍ଥାରୁ 1,12,890 ଟଙ୍କା ଆଦାୟ କରି ବାଲିପାଟଣା ଅଭିମୁଖେ ଫେରୁଥିଲେ। ବାଗ୍ଦେବୀ ବିଦ୍ୟାଳୟ ନିକଟରେ ଦୁଇ ଜଣ ଯୁବକ ଏକ ପଲସର ଗାଡ଼ିରେ ଅମିତକୁ ଭୁଜାଲି ଓ ବନ୍ଧୁକ ଦେଖାଇ ଅଟକାଇଥିଲେ। ଭୁଜାଲିରେ ଅମିତଙ୍କ ଗାଡ଼ିକୁ ଆକ୍ରମଣ କରି ଭାଙ୍ଗି ଦେଇଥିଲେ। ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଦୁର୍ବୃତ୍ତମାନେ ଶିରିପୁର ରାସ୍ତାରେ ପଳାଇଥିଲେ। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ କରୁଛି।
କେତେ ଟଙ୍କା ନେଇଗଲେ?
ସାର୍, 1,12,850।
କେଉଁ ଫାଇନାନ୍ସ ଆମର ଯେଉଁ ଏପଟୁ ଆସୁଥିଲ, କୁଆଡ଼ୁ ଆସୁଥିଲ?
ଚଣାହାଟରେ କଲେକ୍ସନ୍ ଥିଲା, ଚଣାହାଟ କୋଳିନ୍ତ୍ରାରେ କଲେକ୍ସନ୍ ଥିଲା, ସାରିଗାଛା।
ତାଙ୍କର କେଉଁ ଗାଡ଼ି ଥିଲା?
Pulsar sir.